ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଖବର ଉପରେ। କଂଗ୍ରେସ ଦଳର 6 ଘଣ୍ଟିଆ ବନ୍ଦ ପାଳନ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ଦଳ ପକ୍ଷରୁ ଦେଇଥିବା 6 ଘଣ୍ଟିଆ ବନ୍ଦ ପାଳନ ସଫଳ ହୋଇଛି।
ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ଯଦି ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆରେ ଯଦି ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ।
ଜିଲ୍ଲା ସଦର ମହକୁମା ଠାରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ବ୍ଲକରେ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। କୋଷାଗୁମୁଡା ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳ 7ଟାରୁ ବ୍ଲକର କୋଷାଗୁମୁଡା, କୋଡ଼ିଙ୍ଗା ଓ ଅନ୍ୟ ସ୍ଥାନରେ କଂଗ୍ରେସ କର୍ମୀମାନେ ହାତରେ ଦଳୀୟ ପତାକା ଧରି ବିଭିନ୍ନ ସ୍ଥାନରେ ପିକେଟିଂ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ସମ୍ପୂର୍ଣ୍ଣ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜକୁ ବନ୍ଦ କରିଥିଲେ। କଂଗ୍ରେସର ବନ୍ଦ ଡାକରା ଯୋଗୁଁ ବିଭିନ୍ନ ସ୍ଥାନରେ ଶତାଧିକ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କୋଷାଗୁମୁଡା ବ୍ଲକ ସଦର ମହକୁମାଠାରେ ପଦମ ସାଇ ମାଳି, ଯୁଗଧର ହରିଜନ, ଭୁବନେଶ୍ୱର ନାୟକ, ମହେଶ୍ୱର ଭଣ୍ଡାରୀ, ରଘୁ ମାଝୀ, ଅର୍ଜୁନ ବିଷୋୟୀ, ପୂର୍ଣ୍ଣ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ କୋଡ଼ିଙ୍ଗାଠାରେ କୋଷାଗୁମୁଡା ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ମିଶ୍ର, ଜିଲ୍ଲା କଂଗ୍ରେସ ଉପସଭାପତି ଧରମ ସିଂ, ବ୍ଲକ କଂଗ୍ରେସ ଯୁବ ସଭାପତି ବାବୁଲି ବାଘ, ଗୋବର୍ଦ୍ଧନ ଭତ୍ରା, ବୁଦୁରାମ ଭତ୍ରା, କୈଳାସ ଗୌଡ଼ଙ୍କ ସମେତ ଶତାଧିକ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରି ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ସେହିପରି ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। କୋଡ଼ିଙ୍ଗାରେ ଆଜି ସାପ୍ତାହିକ ହାଟ ଥିଲା, କିନ୍ତୁ କଂଗ୍ରେସର ବନ୍ଦ ଡାକରା ଯୋଗୁଁ ହାଟ ବନ୍ଦ ରହିଥିଲା। ଛୋଟ ବଡ଼ ବ୍ୟବସାୟୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିଲା।
ରାଜ୍ୟ କଂଗ୍ରେସ କମିଟିର ଡାକରା ପ୍ରକାରେ ଆଜି ଆମେ କୋଷାଗୁମୁଡା ବ୍ଲକ କଂଗ୍ରେସ କମିଟି ଏଇ ଯେଉଁ ବିଜେପି ଆଉ ବିଜେଡ଼ି ସରକାର ଉଭୟ ମିଶିକିରି ଯେଉଁ ତୈଳ ଦର, ଡିଜେଲ ପେଟ୍ରୋଲ ଦର ଯେଉଁ ବଢ଼େଇଲେ ଆକାଶ ଛୁଆଁ ହେଲା, ଯେଉଁଟାକି 100 ଟଙ୍କାରେ ଆଜି ପହଞ୍ଚିଲାଣି, ଗ୍ୟାସ୍ ଦର ବଢ଼ିଲା, ତାର ପ୍ରତିବାଦରେ ଆଜି ଆମେ ଏଇ ଆନ୍ଦୋଳନକୁ ଓହ୍ଲେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ ସରକାର ଦିନେ ଘୋଷଣା କରିଥିଲା ଆଚ୍ଛା ଦିନ ଆଏଗା, ଏଇଟା ଜନସାଧାରଣ ତାର ଆଚ୍ଛା ଦିନ ଦେଖୁଛନ୍ତି। ଡିଜେଲ ପେଟ୍ରୋଲ ଦର ବଢ଼ିଲେ ସାଧାରଣତଃ ସବୁ ଜିନିଷର ଦରଦାମ ବଢ଼େ ଏବଂ ସରକାର ଦରଦାମ ରୋକିବାରେ ବିଫଳ ହେଇଛି। ରାଜ୍ୟ ସରକାର ଏବଂ ଦିଲ୍ଲୀ ସରକାର ଉଭୟ ଦରଦାମ ରୋକିବାରେ ବିଫଳ ହେଇଥିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେଉଛୁ ଯେ ଏଇ ଜିନିଷର ଦରଦାମ ନିୟନ୍ତ୍ରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଏଇ ଲଢ଼େଇ ରାଜରାସ୍ତାକୁ ଯିବ ଏବଂ ଏଇଟା ପାଇଁ ସରକାର ଆଉ ପ୍ରଶାସନ ଦାୟୀ ରହିବ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡାରୁ ବାବୁଲି ଗଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.